Hello, hi friends, good morning, welcome back my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଏଇଟା ଦେଖନ୍ତୁ, ମୁଁ ଯାଇଥିଲି ଆଜି ଲିଙ୍ଗରାଜ ପଛପଟକୁ, ମାନେ ହସ୍ପିଟାଲ ଯାଇଥିଲି ଆଉ ଯେଉଁ ବୁଷ୍ଟର ଡୋଜ୍ ନେବା ପାଇଁ, ମାନେ କୋଭିଡ଼ ପରର ଡୋଜ୍ ନେବା ପାଇଁ। ଆଉ ଦେଖିଲି ତ ମନ୍ଦିର ଗୁଡ଼ାକ ମୋତେ ଭଲ ଲାଗିଲା, ସେଥିପାଇଁ ଆପଣମାନଙ୍କ ପାଇଁ ଟିକେ ଉଠେଇ ନେଇଛି। ଲାଗୁଛି କି ଆପଣମାନଙ୍କୁ ଭଲ ଲାଗୁଥିବ। ଦେଖନ୍ତୁ ଭିଉଟା, ମାନେ ଉପରେ ମୁଁ ଯେହେତୁ ଡୋଜ୍ ଦିଆହେଉଥିଲା, ବୁଷ୍ଟର ମାନେ ଟୀକା ଦିଆହେଉଥିଲା, ତ ଆମେ ଉପରକୁ ଯାଇଥିଲୁ। ଆଉ ସାର୍ଙ୍କର କିଛି କାମ ଥିଲା, ମାନେ ତାଙ୍କର ମିଟିଂ ଚାଲିଥିଲା, ସେଥିପାଇଁ ସେ ଠିଆ ହେଇଥିଲେ। ଆମେ ଟିକେ ବସିକି ମା ପୁଅ ଏନ୍ଜୟ କରୁଥିଲୁ ଆଉ ଫଟୋ ବି ନେଉଥିଲୁ। ମାନେ ବ୍ୟାକ୍ ସାଇଡ଼୍ରେ, ଲିଙ୍ଗରାଜ ମନ୍ଦିରର ବ୍ୟାକ୍ ସାଇଡ଼୍ ବହୁତ ସୁନ୍ଦର ଲାଗୁଥିଲା, ମାନେ ଉପରେ ଛାତ ଉପରେ ବହୁତ ଭଲ ଲାଗୁଥିଲା। ତ ସେଥିପାଇଁ ଆପଣମାନଙ୍କ ପାଇଁ ଟିକେ ନେଇଯାଇଥିଲି ଭିଉଟା। ଆଉ ଏଇଟା ଦେଖନ୍ତୁ, ସନ୍ଧ୍ୟା ଟାଇମ୍ରେ, ମାନେ ଏମିତି ସୂର୍ଯ୍ୟ ଅସ୍ତ ଟାଇମ୍ରେ କି ସୁନ୍ଦର ଦିଶୁଥିଲା।
Good evening, welcome back my channel. ମାନେ ସନ୍ଧ୍ୟା, ମାନେ ରାତିର ଡିନର ପାଇଁ ଚାଲିଛି ପ୍ରିପାରେସନ୍।
ମୁଁ ସେଥିପାଇଁ ଆପଣମାନଙ୍କ ପାଇଁ ଟିକେ ନେଇଯାଇଥିଲି।
ଆଜି କ'ଣ କ'ଣ କରୁଛି ମୁଁ ଟିକେ ଦେଖେଇଦେବି। ଆଜି ତ ହେଉଛି ଜାଣିଛନ୍ତି ଖୁଦୁରୁକୁଣୀ ଓଷା, ଆଉ ଝିଅମାନେ ତ ନିହାତି କରୁଥିବେ। ତ ମୋ ଝିଅ ତ ବହୁତ ଛୋଟ, ସେଥିପାଇଁ କରିନି। ଭାବୁଛି ନେକ୍ସଟ ଇୟରରେ ତା ମାନେ କରିବି। ମାଆଙ୍କର ପୂଜାଟା କରିବା କିଛି ବି ଖରାପ ନୁହଁ, ଯେହେତୁ ମଙ୍ଗଳାଙ୍କୁ ପୂଜା କରାଯାଏ। ତ ଆର ବର୍ଷଠୁ କରିବି। ମୁଁ ବି ଛୋଟବେଳେ ଯାହା କରିଥିଲି, ଆଉ ମୋର ମନେ ନାହିଁ, ଭୁଲିଗଲିଣି କେମିତି କ'ଣ କରିବା। ଟ୍ରାଏ କରିବି ଆର ବର୍ଷକୁ ଦେଖି କେମିତି କ'ଣ କରୁଛନ୍ତି ସେମିତି କରେଇବି, ତାକୁ ବି ଟିକେ କରେଇବି, କାହିଁକିନା ଝିଅ ଥିଲେ ତ ଖୁଦୁରୁକୁଣୀ ଓଷା କରାଯାଏ ଘରେ। ଆଜି ମୁଣ୍ଡ ଭୀଷଣ ବିନ୍ଧୁଛି ଆଉ କିଛି ବି ଭଲ ଲାଗୁନି କରିବାକୁ। ସେଥିପାଇଁ ଭାବିଲି ଟିକେ ଟିକେ ଯାହାବି କରିନେବି ଖାଇବା ପାଇଁ। ଆଉ ବହୁତ ଜୋରେ ମୁଣ୍ଡ ପେନ୍ ହେଉଛି, ଯାହାକି ମୋ ମୁହଁରୁ ଜାଣିପାରୁଥିବେ, ପୁରା ଅଏଲ୍ ଅଏଲ୍ ଲାଗୁଥିବ, ମାନେ ଭିକ୍ସ ମାରିକି ବସିଥିଲି, ବହୁତ ଜୋରେ ପେନ୍ ହେଉଛି ମୁଣ୍ଡ। ଆଉ କିଚେନ୍ରେ ମୁଁ ଏବେ ଆସିଯାଇଛି କିଚେନ୍କୁ। ଏଠି ଦେଖନ୍ତୁ, କ୍ଷୀର ପୁଣି ଫୁଟା ସରିଲାଣି। ଆଜି କରିବି ଚକୁଳି ପିଠା। ଦେଖନ୍ତୁ, ଚକୁଳି ପିଠା ପାଇଁ ବାଟିକି ରଖିନେଇଛି, ଆମର ପିଠଉ ବାଟିକି ରଖିଛି। ଆଉ କରିବି, ଦଉଛି ଦଉଛି ଦଉଛି। ଆଉ ନଡ଼ିଆ ଖାଇବୁ?
ନଡ଼ିଆ ଖାଇବୁ? ଏଇଠି ଠିଆ ହେଇକି କହିଲୁ କଣ ଖାଇବୁ? ନଡ଼ିଆ କଣ ଲାଗୁଛି? ଭଲ ଲାଗୁଛି? ହଁ, ଅନେଇଲୁ ମତେ, ଅନଉନୁ ସେଇଠି। ଆଉ ଟିକେ ହର ହର ଶମ୍ଭୁ ବୋଲିଦେଲ। ଭଲସେ ବୋଲୁନ। ଆଉ ଟିକେ, ଆଉ ଟିକେ, ସେ କାନ୍ଥ ପାଖରେ ଠିଆ ହୁଅ, ସେଇଠି ଠିଆ ହେଇକି ବୋଲ, ମୁଁ ନଡ଼ିଆ ଦେବି। ହଁ, କଣ? ହର ହର ଶମ୍ଭୁ। ଏଇଠି, ଏଇଠି, ଏଇଠି। ହଁ, ସେଇଠି ଠିଆ ହୁଅ, ମୁଁ ଦେବି। କେତେ ନଡ଼ିଆ ଅଛି ଦେଖ, ଏଇଟା, ଏଇଟା, ଏଇଟା କେତେ ନଡ଼ିଆ ଅଛି, ତାକୁ ସବୁ ଖୋଲିକି ତତେ ଦେବି, ଖାଇବୁ। ହଁ, ସେଇଟା ନୁହଁ, ସେଇଟା ଆମେ ଚଟଣି କରିବା। ଏଇଠି ଦେବି କାଟିକି। କୁହ, ଗୀତ ଟିକେ ବୋଲିଦିଅ, ବୋଲିଦିଅ, ସୁନା ପିଲା ନା। ସେଇଠି ଘୁଚି ଚାଲ। ହଁ, ତାପରେ ଆଉଥରେ ରିଷ୍ଟାର୍ଟ। ହଉ।
ଦେଖନ୍ତୁ, ମୁଁ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖେଇ ନେଉଛି। ଏଠି ମୁଁ ନଡ଼ିଆ କୋରିକି ରଖିଛି ଆଉ ଭୃସଙ୍ଗ ପତ୍ର ଆଉ ରଖିଛି କଞ୍ଚା ଲଙ୍କା, ବୁଟ ଡାଲି ଟିକେ ଭିଜେଇ ନେଇଛି। ଏଇଟା ଟିକେ ଆମେ ଚଟଣି ବନେଇବା, ବୁଟ ଡାଲି ଆଉ ନଡ଼ିଆର ଚଟଣି ବନେଇବା। ଆଉ ମୋ ପୁଅ ପୁରା ବ୍ୟସ୍ତ କରିଦେଲାଣି ନଡ଼ିଆ ଖାଇବାକୁ, ତାକୁ ନଡ଼ିଆ ଖୋଲିକି ଦେବି। ଆଉ ପିଠଉ ତ ଦେଖନ୍ତୁ ଏତିକି କରିବା ପାଇଁ ଏବେ ରଖିଛି, ଆଉ ବାସ୍ ରଖିନେଇଛି ନେକ୍ସଟ ଡେ ପାଇଁ ଏତିକି, କାହିଁକିନା ଝିଅ ବି ସ୍କୁଲ ନେବ, ତ ସେଥିପାଇଁ ରଖିନେଇଛି। ଅଳ୍ପ କିଛି କରିବି, ଇଚ୍ଛା ବି ହଉନି ଆଜି, ଖାଲି ପଖାଳ ଖାଇବାକୁ ଇଚ୍ଛା ହେଉଛି ରାତିରେ। କ'ଣ କରିବି ଦେଖା ହଉ। ଆଉ ଏଠି ତ ବିରି କିଛି ଭିଜେଇକି ରଖିଛି, ବିରି ଟିକେ ଦରକାର ଅଧିକ, ସେଥିପାଇଁ ବିରି ଟିକେ ଭିଜେଇକି ରଖିଛି। ଆଉ ଏମିତି ଆଉ ଚାଲିଛି। ଆପଣମାନେ ଏନ୍ଜୟ କରନ୍ତୁ ବ୍ଲଗ୍ଟିକୁ। କେମିତି ଲାଗୁଛି ମୋତେ ନିହାତି କମେଣ୍ଟ କରିକି ଜଣେଇବେ, ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ଆଉ ମୁଁ ଯାହା ବି ଏବେ ମାନେ ଚାଲିଛି ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ମାନେ ଯାହା ବି ମୁଁ କରିବି ଆପଣମାନଙ୍କ ସହିତ ସେୟାର କରିବି। ଆଶା କରୁଛି ଯେ ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରିନେବେ, ଆଉ ଫ୍ରେଣ୍ଡସ୍ ମାନଙ୍କ ସହିତ ବି। ଆଉ କିନ୍ତୁ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଦେଖିପାରୁଥିବେ ମୁଁ ପୁରା ଗରମରେ ପୁରା ହାଲତ ପୁରା ଖରାପ, ବହୁତ ଗରମ ହେଉଛି। ଆଉ ଚାଲନ୍ତୁ ଯିବା, ଏବେ ଷ୍ଟାର୍ଟ କରିବା। ମୁଁ ହାତରେ ମୋବାଇଲ ଧରିକି ସୁଟ୍ କରୁଛି, ସେଥିପାଇଁ ଟିକେ ମୋବାଇଲ ବେଶୀ ହଲୁଛି। ଆଉ ରୋଷେଇ କଲାବେଳେ ବି ଖାସ କରିକି ହାତରେ ଧରିକି କରୁଛି, ଆଉ ସେଥିପାଇଁ ଟିକେ ଇଗ୍ନୋର କରିବେ। ଚାଲନ୍ତୁ, ମୁଁ ଏଠି ଭିଡ଼ିଓ ଟିକେ ଏଣ୍ଡ କରୁଛି। ପୁଣି ନେକ୍ସଟ କେତେବେଳେ ଦେଖା ହେବି ଜାଣିନି, ଯାହା ବି କଲେ ଆପଣମାନଙ୍କୁ ପୁଣି ସେୟାର କରିବି।
ଭାଜି ନେଇଛି। ତାପରେ ଲୁଣ, 2-3 କୋଲା ରସୁଣ ଏମିତି ପକେଇ ନେଇଛି। ତାପରେ ଆମେ ଯେଉଁ ରଖିଛନ୍ତି ନଡ଼ିଆ କରିକି ତାକୁ ବି ପକେଇ ନେବା। ଆଉ 3ଟା କଞ୍ଚା ଲଙ୍କା ପକେଇ ନେବି। ତାକୁ ଭଲ ଭାବରେ ଚଟଣି ବନେଇଦେବା। ଆଉ ତା ସହିତ ମୁଁ ରଖିଛି ଆମର ତେନ୍ତୁଳି ରସ ପକାଇବା ପାଇଁ ଚଟଣିରେ। ଆପଣମାନେ ଯଦି ଟ୍ରାଏ କରୁଛନ୍ତି ତ ମୋତେ ନିହାତି ଜଣାଇବେ। ଖଟାସ ପଣ ଆସିବା ପାଇଁ ମୁଁ ସେଥିପାଇଁ ଟିକେ ଖଟା ଖଟା ଲାଗିବା ପାଇଁ ମୁଁ ରଖିଛି ତେନ୍ତୁଳି। ଆପଣମାନେ ଚାହିଁଲେ ଦହି ୟୁଜ୍ କରିପାରିବେ, ଲେମ୍ବୁ ବି ୟୁଜ୍ କରିପାରିବେ। ଆଉ ଚାଲନ୍ତୁ ମୁଁ ଦେଖାଉଛି ଚଟଣି ବନେଇଲା ପରେ, ତାପରେ ଆମେ ଛୁଙ୍କ ଦେବା, କେମିତି କ'ଣ କରୁଛି ଆପଣମାନଙ୍କୁ ନିହାତି ଦେଖେଇବି।
ଟେଷ୍ଟି। ଆଉ ଏମିତି ନାଜ କରୁଛ କାହିଁକି? ଦେଖିଆ ଦେଖିଆ, ଦେ ମୁହଁଟା ଦେଖିଆ ଦେଖିଆ। ଚଟଣି ଭଲ ଲାଗୁଛି ନା ନାଇଁ? ଆଉ ତମେ କ'ଣ ଖାଉଛ? ଘିଅ ଚିନି ପିଠା ସହିତ?
I could wait 1,000 days. You never wait for me, you never wait for me. Even when I ran away, you're all that I could see. You're all that I could see when I could hardly walk on my own. I had to lift myself.